ଇତିହାସ ରଚିଲେ ଏନ୍ ଜଗଦୀଶନ, ଭାଙ୍ଗିଲେ ବିରାଟ କୋହଲିଙ୍କ ରେକର୍ଡ। ଏହି ସମୟରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି, କିନ୍ତୁ ଭାରତରେ ଏବେ ବିଜୟ ହଜାରେ ଟ୍ରଫି ଖେଳାଯାଉଛି। ବିଜୟ ହଜାରେ ଟ୍ରଫି ଟିମ୍ ଇଣ୍ଡିଆର ଏନ୍ ଜଗଦୀଶନ ଲଗାତାର ପାଞ୍ଚଟି ଶତକ ହାସଲ କରି ଲିଷ୍ଟ ଏ କ୍ରିକେଟରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଏହା କେବଳ ଭାରତ ନୁହେଁ, ପୂରା ବିଶ୍ୱ ପାଇଁ ପ୍ରଥମ। ଲଗାତାର ପାଞ୍ଚଟି ଶତକ ମାରିବା ପରେ ଜଗଦୀଶନ ବିରାଟ କୋହଲି, ପୃଥ୍ୱୀ ଶ, ଋତୁରାଜ ଗାଇକୱାଡ଼ ଏବଂ ଦେବଦତ୍ତ ପାଡ଼ିକଲଙ୍କୁ ପଛରେ ପକାଇ ଦେଇଛନ୍ତି। ଜଗଦୀଶନ ଯେଉଁଭଳି ଫର୍ମରେ ଅଛନ୍ତି, ସମସ୍ତଙ୍କର ନଜର ତାଙ୍କ ଉପରେ ରହିଛି। ଜଗଦୀଶନଙ୍କ ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଆଗାମୀ ବର୍ଷର ଆଇପିଏଲ୍ ପୂର୍ବରୁ ତାଙ୍କୁ ରିଲିଜ୍ କରିଦେଇଛି। ଏଥିପାଇଁ ସମସ୍ତ ଆଇପିଏଲ୍ ଟିମ୍ର ନଜର ତାଙ୍କ ଉପରେ ରହିଛି। କାହିଁକିନା ଆଗାମୀ ମାସରେ ଆଇପିଏଲ୍ 2023ର ମିନି ଅକ୍ସନ୍ ଆୟୋଜିତ ହେବାକୁ ଯାଉଛି। ବିଜୟ ହଜାରେ ଟ୍ରଫିରେ ତାମିଲନାଡ଼ୁ ତରଫରୁ ଖେଳି ଆଜି ଏନ୍ ଜଗଦୀଶନ ଅରୁଣାଚଳ ପ୍ରଦେଶ ବିପକ୍ଷରେ ଆକର୍ଷଣୀୟ ଶତକୀୟ ଇନିଂସ ଖେଳିଥିଲେ। ଏହା ପୂର୍ବରୁ ସେ ଲଗାତାର ଚାରିଟି ଶତକ ହାସଲ କରିଥିଲେ ଏବଂ ଏହା ତାଙ୍କର ପଞ୍ଚମ ଶତକ ଥିଲା। ଏହା ପୂର୍ବରୁ ଏହି ରେକର୍ଡ ଚାରିଟି ଶତକର ଥିଲା। ବିରାଟ କୋହଲି 2008 ଏବଂ 2009 ମଧ୍ୟରେ ବିଜୟ ହଜାରେ ଟ୍ରଫିରେ ଲଗାତାର ଚାରିଟି ଶତକ ହାସଲ କରିଥିଲେ। ଋତୁରାଜ ଗାଇକୱାଡ଼ 2021 ଏବଂ 2022 ବିଜୟ ହଜାରେ ଟ୍ରଫିରେ ଲଗାତାର ଚାରୋଟି ଶତକ ହାସଲ କରିଥିଲେ। ଏହାପରେ ପୃଥ୍ୱୀ ଶ 2020 ଏବଂ 2021ରେ ବିଜୟ ହଜାରେ ଟ୍ରଫିରେ ଲଗାତାର ଚାରିଟି ଶତକ ହାସଲ କରିଥିଲେ। ଦେବଦତ୍ତ ପାଡ଼ିକଲ 2020 ଏବଂ 2021ରେ ଲଗାତାର ଚାରିଟି ଶତକ ହାସଲ କରି।